ଆଜି ଆମେ ଦେଖିବା ଯେ ଯାହାର ଝିଅଟିଏ ଜନ୍ମ ହେଉଛି, ସେ ବଡ଼ ହେଉଛି, ତା ବୟସ ହେଉଛି, ସେ ବି ପର ଘରକୁ ଯାଉଛି। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ସ୍ତ୍ରୀମାନଙ୍କର ବା ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ସବୁ ଅବତାର ଅଛି। ଅବତାର କ'ଣ ନା କେଉଁ ବୟସରେ ତାଙ୍କୁ ସବୁ କି ପ୍ରକାର ମାନେ ପ୍ରବୋଧନା ସମ୍ବୋଧନା କରାଯାଇଛି। ବହୁ ମୁନି ଋଷି ଆଗରୁ କରିଛନ୍ତି, ଆମେ କରୁନୁ, ମୁଁ କରୁନି, ଆଗରୁ କରିଛନ୍ତି। କ'ଣ ଲେଖା ହେଇଛି ନା, ସ୍ତ୍ରୀର ବାଲ୍ୟ ବୃଦ୍ଧା ଯାଏ, ଦେବୀଙ୍କ ଅବତାର ହୁଏ, ତାହା କହିବି ଏବେ ଶୁଣ, ବୟସ କ୍ରମେ ତାଙ୍କ ନାମ। ଜନ୍ମରୁ 5 ବରଷରେ ବାଳିକା ନାମକୁ ସେ ଧରେ, 5ରୁ ହେଲେ 10 ବର୍ଷ କନ୍ୟାର ନାମରେ ପ୍ରକାଶ। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଝିଅଟିକି ଆମେ କହିବା ବାଳିକା। ଯେତେବେଳେ 5ରୁ 10 ବର୍ଷ ହେଇଗଲା ତାକୁ କୁହାଯିବ କନ୍ୟା। ତାପରେ କ'ଣ କହୁଛନ୍ତି ନା, 10ରୁ ହୋଇଲେ 15 ଯୁବତୀ ନାମ ଅଟେ ତାର। ଯେତେବେଳେ 10ରୁ 15 ବର୍ଷ ହେବ ତାକୁ ଆଖ୍ୟାନ ଆସିବ ଯୁବତୀ। 15 ବରଷୁ 30 ରମଣୀ ନାମେ ଜନେ ଘୋଷି। ଯେତେବେଳେ 15ରୁ 30 ବର୍ଷ ହେବ ମାଆମାନଙ୍କୁ ତାଙ୍କୁ କୁହାଯିବ କ'ଣ ନା ରମଣୀ। ତାପରେ କ'ଣ ହେବ ନା 30 40 ମଧ୍ୟରେ ସ୍ତ୍ରୀଟି ବୋଲାନ୍ତି ସଂସାରେ। 30ରୁ 40 ବର୍ଷ ତାକୁ କୁହାଯିବ ସ୍ତ୍ରୀ। ବୟସ ହୋଇଲେ 50 ନାରୀର ରୂପରେ ପ୍ରକାଶ। ବୟସ ଯେତେବେଳେ 50 ବର୍ଷ ହେଇଯିବ ତାକୁ କୁହାଯିବ ନାରୀ। ହୋଇଲେ ବରଷ 60 ତାହାକୁ ବୁଢ଼ୀ ବୋଲାଯାଏ। ଓଡ଼ିଆର କବିମାନେ କେତେ ମହାନ, କେତେ ଜ୍ଞାନୀ, କେତେ ପଣ୍ଡିତ, କେତେ କେତେ ଦେବତା ଭକ୍ତି ସେମାନଙ୍କର ଅଛି। ସେ କଥା କେତେ ଆଖ୍ୟାନ ସବୁ ଲେଖାଯାଇଛି। ଆହୁରି ଆର ବହୁତ ଆଖ୍ୟାନ ରହିଲା, ପୁଣି ଆର ଅଧ୍ୟାୟରେ କହିବା। ହରି ଓମ୍ ତତ୍ସତ୍।